ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଶୀତ ଚାଲିଛି, ଛୁଟି ଚାଲିଛି, ପିଲାଙ୍କର ଏନ୍ଜୟ, ପିଲା ଛୁଟି ଯିବେ ଆଉ ପିକନିକ୍ ଟାଇମ୍ ଚାଲିଛି, ମଜା ମସ୍ତି ସବୁ ଚାଲିଛି। ବର୍ତ୍ତମାନ ପାଗଟା ବି ଭଲ ଦେଇଛି। ବର୍ଷା ହେଉଥିଲା କିନ୍ତୁ ପାଗଟା ଭଲ ଦେଇଛି। ତ ମୁଁ ରେଡ଼ି କୁଆଡ଼େ ବାହାରିଛି ଜାଣିଛନ୍ତି ନା ନାହିଁ? ଆଈ ଘରକୁ। ପିଲା ଛୁଟି ହେଲେ କୁଆଡ଼େ ଯିବେ ନ ଯିବେ, କିନ୍ତୁ ଆଈ ଘରକୁ ଯିବାଟା। ତ ଆସନ୍ତୁ ଯିବା ଆଈ ଘରକୁ, ମଜାମସ୍ତି ରହଣି ସବୁ ଦେଖିବା, ମସ୍ତି କରିବା, ମଜା କରିବା। ଆସନ୍ତୁ ତାହେଲେ, ବାଟରେ କ'ଣ କ'ଣ ହେଉଛି, ମୁଁ କେମିତି ଯାଉଛି ଦେଖିବା।
ତ ତଳେ ତ ଆସିକି ପହଞ୍ଚିଗଲୁ। ପହଞ୍ଚିକି ଆଗ ମାନେ ମୁଁ ଯେତିକି ଯିବା ପାଇଁ ତରତର ନୁହଁ, ପିଲାମାନେ ସେତିକି ଆଈ ଘରକୁ ଯିବା ପାଇଁ ତରତର। ତ ବାହାରି ପଡ଼ିଲୁ, ଆସି ତଳେ ପହଞ୍ଚିକିରି ବସି ପଡ଼ିଲୁ ଗାଡ଼ିରେ। ଆଉ ଯେତେ ହେଲେ ବି ତୁମେ ଯେତେ ପୁରୁଣା ହୁଅ, ଯାହା ବି ହୁଅ, ବାପଘର ମାୟା ଗୋଟେ ଅଲଗା ପ୍ରକାର, ବୁଢ଼ୀ ହେଲା ପର୍ଯ୍ୟନ୍ତ। ଏହା କୁଆଡ଼େ ଯାଉଛି? ବାପ ଘରକୁ ଯିବି। ଛୁଟି ହେଲା ମାନେ ପିଲାଙ୍କର ଅଜା ଆଈଙ୍କ ଘରକୁ ଯିବା, ଆଈ ଘରକୁ ଯିବା, ମାମୁଁ ଘରକୁ ଯିବା, ଏମିତିଆ ସବୁ କହିବେ ନା। ତ ବାହାରି ପଡ଼ିଲୁ। ଆଉ ସବୁ କାମରେ ତ ମିଠାଟା ହେଲା ମେନ୍। ମିଠା ଟିକେ ଖାଇ, ମିଠା ଟିକେ ନେଇ ବାନ୍ଧିକିରି ବାହାରିବା। ସେଇଠି ପାଖରେ ଦେଖିଲୁ ଦହିବରା, ଟିକେ ଦହିବରା ଖାଇବା ବୋଲିକା। ମୁଁ କହିଲି ନାଇଁ ନାଇଁ, ଚାଲ ଟିକେ ଦହିବରା ଖାଇବା। ଦହିବରା ଟିକେ ଖାଇ ଦେଇକିରି, ଦହିବରାର ମେନ୍ ଯେଉଁ ଦହିରେ ପକେଇଥିବ ଲଙ୍କାଟା ମନ୍ଥିକିରି, ସେଇଟା ପକେଇ ଦେଇକିରି ଖାଇବା। ଆଉ ଲାଷ୍ଟକୁ ଦହି ପାଣି। ଯିଏ ଦହିବରା ଖାଇଛି, ମଜା ଜାଣିଛି, ସେ ଦହି ପାଣିଟା କେବେ ଛାଡ଼ିବନି। ଦହିବରା ଖାଇଛି ମାନେ ଦହି ପାଣିଟା ପିଇବ ଯେମିତି ହେଲେ। ମୋ ଝିଅ ଏଠି ଖାଲି କରିଦେଇ ଯାଉଛି ଭିଡ଼ିଓ। କହିଲା, ରୁହ ମାମା, ତୁମର କରିବି, ତୁମେ କେମିତି ଖାଉଛ ଦେଖେଇବ। ମୁଁ କହିଲି ତୁ ଦେଖା ପଛେ, ମୁଁ କିନ୍ତୁ ମାନେ ଯେଉଁ ଖାଇବାଟାକୁ ମଜା ନେଇକି ସବୁବେଳେ ଖାଇବା। ତ ଖା ପିଇବା ସେଠି ସରିଲା, ବାହାରିଲୁ। Welcome to Puri. ମୁଁ ପୁରୀ ନଗଲେ ବି ସାକ୍ଷୀଗୋପାଳ ତ, ସାକ୍ଷୀଗୋପାଳ ଦେଇକିରି ତ ପୁରୀ ଯିବ ନା ବାପ ଘରକୁ। ଗାଡ଼ି ଭିତରେ ଟିକେ ମଜାମସ୍ତି ଚାଲିଛି ଆକ୍ଚୁଆଲି। ତ ଯେତେବେଳେ ଆମେ ଯାଉ, କ'ଣ କି ଆମର ଏଇ ଯେତେବେଳେ ଧାନ କଟା ଛୁଟିଟା ହୁଏ, ଆମର ପୁଷ ମାସଟା ଚାଲିଥାଏ। ଆମର ପୁରୀ ଡିଷ୍ଟ୍ରିକ୍ଟରେ, କେଉଁ ଡିଷ୍ଟ୍ରିକ୍ଟରେ ଅଛି ମୁଁ ଜାଣିନି, କିନ୍ତୁ ଆମ ପୁରୀ ଡିଷ୍ଟ୍ରିକ୍ଟରେ ଅଛି, ବାପ ଘରକୁ ପୁଷ ମାସରେ ଝିଅମାନେ ଯିବେ। ଯେ ଯାହା ବି ହଉ, ଯେତେ ପୁରୁଣା ହୁଅନ୍ତୁ, ବୁଢ଼ୀ ହେଲା ପର୍ଯ୍ୟନ୍ତ ଆମର ସେଇଟା ଗୋଟେ ବାପଘର ପାଉଣା ଯେଉଁ କହନ୍ତିନି, ସେ ବାପଘର ପାଉଣାଟା ଥାଏ। ତ ଆମେ ବାପଘରକୁ ହିଁ ଯିବୁ ପୁଷ ମାସରେ, ଖାଇବୁ, ପିଇବୁ, ପିନ୍ଧିବୁ, ଖାଇବୁ, ବାନ୍ଧିବୁ ବି। ଖାଇବି, ପିଇବୁ, ବାନ୍ଧିବୁ, ମାନେ ବାନ୍ଧିବୁ ମାନେ ଜାଣିପାରୁଥିବେ, ଲୁଗାପଟା, ଯେଉଁ ପନିପରିବା, ମୁଆଁ, ଏସବୁ ଜିନିଷ। ଯଦି ଯେଉଁ ମାନେ କିଛି ପ୍ରୋବ୍ଲେମ୍ ହେଲା, କିଛି କିଏ ଯାଇପାରିଲାନି କି ଆସିପାରିଲାନି, ତ ସେଇଟା ବାପ ଘରୁ ଗୋଟେ ଭାର ଯାଏ ଝିଅ ଘରକୁ ଲୁଗାପଟା ସାଙ୍ଗରେ। ତ ଗାଁ ଭିତରେ ଆମେ ଆସି ପହଞ୍ଚିଗଲୁ, ଆପଣମାନେ ଦେଖୁଛନ୍ତି ତ ଗାଁ ଭିତରେ ଆମ ମୋ ଗାଁ ଘର ତ ଆପଣ ପ୍ରାୟ ଦେଖିଛନ୍ତି। ତ ଗାଁ ଭିତରେ ଆସି ପହଞ୍ଚିଗଲୁ। ତ ହଁ, କ'ଣ କହୁଥିଲି, ଆମର ସେଇଟା ଗୋଟେ ଥାଏ ପୁଷ ମାସ। ତା'ର ରିଜନ୍ଟା ମୁଁ କହିବି ମୋର ଆଗ ଭିଡ଼ିଓରେ, ଆଉ ଯେଉଁ ନେକ୍ସଟ ଭିଡ଼ିଓରେ ମୁଁ କହିବି ମାନେ ଏଇ ପୁଷ ମାସର ମାହାତ୍ମ୍ୟଟା। ତ ସେଥିପାଇଁ ପୁଷ ମାସରେ ଆମେ ଏଇଟା ବାହାରୁ ଆସୁ, ଝିଅମାନେ ଆସନ୍ତି ସମସ୍ତେ, ଯୁଆଡ଼େ ଥିଲେ ବି ଝିଅମାନେ ବାପଘରକୁ ଆସନ୍ତି ଏଇ ପୁଷ ମାସଟାରେ। ଆପଣଙ୍କର ଟିକେ ଘରକୁ ଯାଉ ଯାଉ କ'ଣ କାମରେ ଲାଗିଲାଣି। ମୋ ଭାଉଜ ଯେହେତୁ ନାହିଁ, ତା ସିଏ ପୁଷ ମାସ କରିବାକୁ ଯାଇଛି ତା ବାପ ଘରକୁ, ତ ତା କାମଟା ମୁଁ କରୁଛି। ଆଉ ଆସିଲେ ମାନେ ଆଉ କ'ଣ, ବୋଉଟା ଏକୁଟିଆ ହଇରାଣ ହେବ କି? ଭାଉଜ ଥିଲେ ତାକୁ କାମରେ ଲଗେଇଥାନ୍ତି ନା। ତ ତା କାମ ସବୁ ମୁଁ କରୁଛି ଏଠି। ଆଉ ସେମିତି ଚାଲିଛି। କୋବି କଟା ହେଇକି ଥୁଆ ହେଇଛି। ବୋଉର ଆମର ଚୁଲି ରୋଷେଇ। ଗାଁକୁ ଆସିଲେ ଏଗୁଡ଼ାକ ଭାରି ମଜା ଲାଗେ, ଚୁଲି ରୋଷେଇଟା ମିଳିଯିବ, ଶାନ୍ତି ଖାଇବା। ସେ ଯେତେ ଯାହା ହେଇଯାଉ ଆମ ବୋଉର କିନ୍ତୁ ଚୁଲି ରୋଷେଇଟା ସେ ଚୁଲିରେ କରିବ ମାନେ କରିବ। ତାକୁ ଚୁଲି ରୋଷେଇ ଆମ ସମସ୍ତଙ୍କୁ ଆମକୁ ଭଲ ଲାଗେ ଚୁଲିରେ ରୋଷେଇଟା କରିବାକୁ। ତ ସେ ଯାହା ବି ହେଇଯାଉ, ଚୁଲି ରୋଷେଇ ଆଉ ଶିଳ ବଟା ତରକାରୀ, ଶିଳରେ ବାଟିକିରି ସେ ମସଲା ହିଁ ଆମର, କାହିଁକିନା ଘରେ ଗୁଣ୍ଡ ମସଲାରେ ହୁଏନି ଖାଇବା। ତ ଏଇ ଶିଳ ବଟା ମସଲାରେ ସବୁବେଳେ ରୋଷେଇ। ବୋଉ ହଉ, ଆମ ଭାଉଜ ବି ହଉ, ଯିଏ ବି ହଉ, ସେ ମସଲାଟାକୁ ବାଟନ୍ତି।
ଭାଉଜ ନାହିଁ ଘରେ, ମୋର ଆଜି ତା କାମ ସବୁ ମୋର ମୋ ଉପରେ ପଡ଼ିଯାଇଛି। ଭାଉଜ ଯାଇଛି ତା ବାପ ଘରକୁ ଯାଇଛି, ସେ କାଲି ଆସିବ ଆଉ ସେ ପର୍ଯ୍ୟନ୍ତ ତା ଡ୍ୟୁଟି ମୋର। ହେଲା ମାନେ ବାପର ସ୍ପେଶାଲିଷ୍ଟ, ମାନେ ସ୍ପେଶାଲିଷ୍ଟ କହୁଛି, ସ୍ପେଶାଲିଟି କରୁଛୁ, ଆଣିକି ଠିଆ ହେଇକି ଖାଉଛନ୍ତି। ଭାଉଜ ନାହିଁ ବୋଲି, ନହେଲେ ଭାଉଜ ଥିଲେ ସେ ଭାତ ଆଣିକି ଏମିତି ଖାଇଥାନ୍ତି। କାଲି ଆସିବ ଭାରି, ଆସିଲେ ପୁଣି ଚାଲିବ ଆମର। ଆଉ ଏଠି କାମ ସାରିଦେ, ଦାଣ୍ଡକୁ ଯିବା ଆମର, ମୁଁ ଗାଁ ଭିତରକୁ ଯିବି ବୁଲିବା ଆଉ।
ତ ରୋଷେଇ ସରିଲା, ଖାଇବା ପାଇଁ ଆସିଲେ ଜୋଇଁ। ସେ କାହିଁକିନା ଆମକୁ ଛାଡ଼ି ଦେଇକିରି ପଳେଇବେ, ରିଟର୍ଣ୍ଣ କରିବେ। ତ ପିକନିକ୍ ଟାଇମ୍ ନା, ରୋଡ଼ ବହୁତ ଜାମ୍ ରହୁଛି। ସେ କହିଲେ ନାଇଁ, ମୁଁ ଖାଇ ଦେଇକିରି ଦିନ ଥାଉ ଥାଉ ମୁଁ ପଳେଇବି, ନହେଲେ ରାତି ସନ୍ଧ୍ୟା ହେଇଗଲା ମାନେ ପୁଣି ଗାଡ଼ି ଚଲେଇ ହେବନି। ଆଉ ଏଠି ଆମର ଡିସ୍କସନ୍, ହସୁଛନ୍ତି କ'ଣ, ଡିସ୍କସନ୍ ଚାଲିଥିଲା ଚାଉଳକୁ। ବୋଉ କରିଥିଲା ନାଲି ଉଷୁନା ଚାଉଳର ମାନେ ଭାତଟା, ଯେଉଁଟାକି ବାପ ଝିଅଙ୍କୁ ଭାରି ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ତ ସେ ଯେତେବେଳେ ଚାଉଳଟାକୁ ଦେଖିଦେଲେ, ମୋ ଝିଅ ଖୁସି ହେଇଗଲା ଭାତଟାକୁ ଦେଖିଦେଇକିରି। ଆଉ ସିଏ କହିଲା, ଆରେ ଗଲାବେଳକୁ ନେଇକି ଯିବ। ମୁଁ କହିଲି ହଁ, ଆସିଛି ମାନେ ବାନ୍ଧିକିରି ନେବିନି ନା। ଆରେ ମୁଁ କ'ଣ କହୁଛି ଘରୁ ନେବାକୁ, ଯିଏ ଯେଉଁଠୁ ବୋଉ ଆଣୁଛନ୍ତି ସେଇଠୁ ନେବାକୁ ମୁଁ କହୁଛି। ମୁଁ କହିଲି ହଁ, ସେ ଯାହା ବି ହଉ, ମୁଁ ଆସିଛି ମାନେ ନେଇକିରି ଯିବି, ତୁମେ କହିଲଣି ମାନେ। ଆଉ ଯାହା ମାନେ ଯେଉଁ କହନ୍ତୁନି, ଖାଉଥା, ଯାହା ପାରୁଛୁ ବାନ୍ଧୁଥା। ଆଉ ତ ସେ ଖାଇଦେଇ ବାହାରି ପଡ଼ିଲେ ସାଙ୍ଗେ ସାଙ୍ଗେ। ମୁଁ କହିଲି, ଆରେ ଟିକେ ରେଷ୍ଟ ନିଅ। ସେ ରେଷ୍ଟ ବି ନେଲେନି, କହିଲେ, ନାଇଁ ନାଇଁ, ମୁଁ ଘରକୁ ଗଲେ ରେଷ୍ଟ ନେବି। ତ ଖାଇ ଦେଇକିରି ମୁଁ ବାଟେଇ ଦେଇକିରି ଆସିଲି, ମୁଁ ନିଜେ ବସିକି ଖାଇବି ବୋଲିକା। ମୋ ଝିଅ ଖାଇ ଦେଇକିରି ଯାଇ ବୁଲୁଛି। ଯେଉଁ କହନ୍ତିନି, ଯାହା ନଖାଇବେ ଝିଅ ତାଙ୍କୁ ଜୋଇଁଙ୍କ ପତ୍ରରେ ଦିଅ, କିନ୍ତୁ ଇଏ ହେଲା ଓଲଟା କଥା। ଜୋଇଁ ଯାହା ଛାଡ଼ି ଛୁଡ଼ି ଦେଇଯିବେ, ତାକୁ ଏ ଝିଅ ଗୋଟେଇ ପୋଟେଇ ଖାଉଛି। ସେଥିରେ ବି ଗୋଟେ ଅଲଗା ପ୍ରକାର ମଜା ଅଛି ନା। ତ ସେଇ କାମ ବର୍ତ୍ତମାନ ଚାଲିଛି। ଖାଲି ଭାଉଜଟାକୁ ଟିକେ ମିସ୍ କରୁଛି। ସିଏ ଥିଲେ ମଜା କରିକିରି ଖାଇଥାନ୍ତୁ, ମାନେ ସାଙ୍ଗ ହେଇକିରି। ତାର ମୋର ମାନେ ଲୁଣ ଭାଗ ଯାହା, ରାଗ ଭାଗ ସେଇଆ।
ଖାଇବା ପିଇବା ସରିଗଲା। ଖାଇଲା ପରେ ଆପଣଙ୍କ ଗୋଟେ ପାନ ଖିଆ। ମୋ ବୋଉ ପାନ ଖାଏ, ପାନ ଖିଆ। ଗୋଟେ ପାନ ଖାଇ ଦେଇକି ଯିବା ଟିକେ ଗାଁ ଭିତରେ ବୁଲିକିରି ଆସିବା। ଆଉ ଖାଇଦେଇ ପାନ ଟିକେ ଚଢ଼େଇ ଦେଇକିରି ପୁଣି ଗାଁରେ ଓଳିକି ହଉଛି, ଓଳିକି ହଉଛି, ଓଳିକି ହଉଛି, କହି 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 ଯିବି, କହି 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 ଆସିବି ପୁଣି। ଆଉ
ତ ଖାଇବା ପିଇବା ସରିଗଲା, ଆସିଲୁ ପାନ ଖଣ୍ଡିଏ ଚଢ଼େଇ ଦେଇକିରି ଆସିଲି ମୁଁ ଗାଁ ବୁଲିବାକୁ। ଆସିଛି ମାନେ ମୋର ପ୍ରାୟ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ମୁଁ ଗାଁକୁ ଆସିବି ମାନେ ମୋର ମାନେ ବିଲ ବୁଲାଟା ଯାହେଲେ ଥିବ। ଦେଖନ୍ତୁ, ଛେଳିମାନେ ବୁଲୁଛନ୍ତି। ଏ ପରିବେଶଟା କୁଆଡ଼େ ଆଉ ଆସିବ? ସହରରେ ମିଳିବ ଏ ପିଲାମାନଙ୍କୁ ଏ ଖୁସି କେଉଁଠି ମିଳିବ? କହିଲି ନା, ଆସିଛ ମାନେ ଯାହାହେଲେ ଟିକେ ବିଲ ଆଡ଼େ ଯିବା, ଆମ ବିଲ ଟିକେ ଦେଖିବା, ଆଉ ଆମ ଟିକେ ଯେଉଁ କହନ୍ତିନି ପ୍ରାକୃତିକ ଦୃଶ୍ୟଟାକୁ ଟିକେ ପିଲାଙ୍କୁ ଦେଖେଇବା ନିହାତି ଦରକାର। ତ ପିଲାଙ୍କୁ ଆମେ ଏମିତି ମାନେ ଚଳେଇବା ଦରକାର ଯେମିତି ସେ ସବୁଠି ନିଜକୁ ଆଡ଼ଜଷ୍ଟ କରିପାରୁଥିବେ, ନା କି ଏଠି ଚଳିପାରିବିନି, ସେଠି ବସିପାରିବିନି, ସେଠି ଉଠିପାରିବିନି, ସେଠି ମିଶି ପାରିବିନି, ତାଙ୍କ ସାଙ୍ଗରେ ମୁଁ ଯାଇପାରିବିନି। ଏ ଜିନିଷ ପିଲାଙ୍କୁ ପିଲାବେଳୁ ତାଙ୍କର ଯେଉଁ ଏଇ ଫଣ୍ଡାଟାକୁ କ୍ଲିଅର୍ କରିଦେବା ଦରକାର। ତ ସେଥିପାଇଁ ଯେଉଁ କହନ୍ତିନି, ଯେଉଁ ଛାଞ୍ଚ ଗଢ଼ା ହେଲା ସମୟରୁ ଯେଉଁ ଆକୃତିଟା ଆମେ ଦେବା ପିଲାଙ୍କୁ, ପିଲା ସେଇ ଆକୃତିର ଗଢ଼ି ହେଇଯିବେ। ସମସ୍ତଙ୍କ ସହିତ ମିଶିବା, ସବୁ ଜିନିଷଟାକୁ ଆପଣେଇବା, ସବୁ ଯେଉଁ ପରିସ୍ଥିତି ଆଉ ପରିବେଶଟାକୁ ନିଜର କରିବା, ଆଉ ମାନେ ଯେଉଁ କହନ୍ତିନି ସ୍ନେହ ପ୍ରେମରେ ବାନ୍ଧିକି ରଖିବା, ଏସବୁ ଜିନିଷ ପିଲାଙ୍କୁ ପିଲାବେଳୁ ହିଁ ଶିଖେଇବାକୁ ପଡ଼େ। ଆଉ ପିଲାବେଳୁ ହିଁ ତାଙ୍କୁ ଶିଖେଇଲେ ସେ ତାଙ୍କର ସେଇଟା ବଡ଼ ହେଲା ବେଳକୁ କାମ ଦେବ। ନହେଲେ କ'ଣ କି ଆମେ ଯଦି ଶିଖେଇବାନି ଏସବୁ ଜିନିଷ, ପରିବେଶ ଆମର ମାନେ ଆମ ପରିବେଶଟାକୁ, ଆମ ପରିବେଶ ମାନେ ଆମ ଚତୁଃପାର୍ଶ୍ୱଟା କ'ଣ ଚାଲିଛି, କେମିତି ହେଉଛି, ଆମେ ମାନେ କାହାକୁ କେଉଁ ଜାଗାରେ ରଖିବା ଦରକାର, ସେ ଜିନିଷ ସବୁ ପିଲାଙ୍କୁ ନିହାତି ଶିଖାଇବା ଦରକାର। ତ ଏଠି ବୁଲା ଚାଲିଛି, ଫଟୋ ପୋଜ୍ ବି ଦିଆ ଚାଲିଛି ତା ସାଙ୍ଗରେ। ସାନର ମାନେ ଖୁସି ତ ଯେଉଁ କହିଲେ ନ ସରେ, ଯେଉଁ କହନ୍ତି ଦୌଡ଼ା ଦୌଡ଼ି ଖେଳିବା, ତାକୁ ଏଇ ପରିବେଶଟା ଭାରି ଭଲ ଲାଗେ। କାହିଁକିନା ସେ ଟିକେ ବଡ଼ ଅପେକ୍ଷା ସାନଟା ଟିକେ ମିଶାଣିଆ, ମିଶିଯାଏ ସମସ୍ତଙ୍କ ସାଙ୍ଗରେ, ତାକୁ ଏସବୁ ଜିନିଷ ଭଲ। ଗାଁ ବୁଲା, ଗାଁରେ ବିଲରେ ବୁଲା ହେବ। ଦେଖନ୍ତୁ କେମିତି ଆପଣମାନଙ୍କ ଗାଁରେ, ଯେଉଁମାନଙ୍କର ଗାଁରେ ଥିବ ଟିକେ ନାକୁ ଯିବା ଆସିବା, ସେମାନେ ଜାଣୁଥିବେ ଏଇ ଧାନଟାକୁ ଏଇ ଯେଉଁ କାହିଁକି ପକାଇ ଦିଅନ୍ତି କୁଟାଟାକୁ। ଏଇ ଗାଡ଼ି ଯାଇ ଯାଇକିରି ମୁଁ ତାଙ୍କୁ ପିଲାମାନଙ୍କୁ ସେଇଆ ଶିଖାଉଥିଲି, ଗାଡ଼ି ଗଲେ ଆଉ ଯେଉଁ ଧାନ ଲାଗିଥିବ ନା, ସେଗୁଡ଼ାକ ଝଡ଼ିଯିବ, ତାପରେ ସେମାନେ ତାକୁ ପୁଣି ଉଠେଇକିରି ନେବେ। ତ ପିଲାମାନଙ୍କୁ ଏଇଟା ଶିଖିବା ଦରକାର। ସେମାନେ କହିଲେ ଏମାନେ ଏଗୁଡ଼ାକ କାହିଁ ବାଟରେ ପଡ଼ିଛି, ମାନେ ପିଲାଙ୍କ ମୁଣ୍ଡରେ ଟିକେ ପଶିବ କ'ଣ କି ଏଇଟା ବାଟ ଅସନା ହେଇଯାଉଛି ଆଉ ମାନେ ରୋଡ଼ଟା ଖରାପ ହେଇଯାଉଛି। ମୁଁ କହିଲି ନା, ରୋଡ଼ ନୁହଁ, ଏୟାର ସିଷ୍ଟମଟା ସେଇଆ। ପୁଣି ଛେଳିମାନଙ୍କୁ ଦେଖିକି ମୋ ଝିଅ କହିଲା, ମାମା ଟିକେ ଧରିଲ। ମୁଁ କହିଲି ହଁ ଚାଲେ, ମୋର ଅଭ୍ୟାସ ଅଛି। ଝିଅ ଯେହେତୁ କହିଲା, ମୁଁ କହିଲି ହଉ ଚାଲେ ଧରି ପକେଇବା, ଆଉ କ'ଣ ତୋତେ ଯେଉଁ ଡର ଲାଗୁଛି, ମୁଁ ଧରିକି ତୋତେ ଦେଖାଉଛି, ମୋତେ ଦେଖିକି ତୋର ସାହସ ବଢ଼ିବ ନା। ମାଆକୁ ଦେଖିକି ପିଲାଙ୍କର ବଢ଼େ ସାହସଟା। ଆଉ ଗାଁକୁ ଯାଇଛୁ ଟିକେ, ଦେଖନ୍ତୁ ଆମ ପୋଖରୀ, ଆମ ଗାଁ ପୋଖରୀ କେତେ ସୁନ୍ଦର କହିଲେ ନା, ଏ ପରିବେଶଟା କେତେ ସୁନ୍ଦର, ପୁରା ସିନେରୀଫୁଲ୍ ଜାଗା ଦେଖାଯାଉନି, ସୁନ୍ଦର ଦେଖାଯାଉନି? ଆଉ ଗାଁକୁ ପିଲାମାନେ ଆସିଲେ କାହିଁ ଯିବାକୁ ମନ କରନ୍ତିନି, ଏଇଥିପାଇଁ। ତାପରେ ଥିଲା ସାଙ୍ଗ ପାଳି, ତ ସାଙ୍ଗ ଆସିଲା, ଟିକେ ଦେଖା ହେଲା ତା ସାଙ୍ଗରେ। ଏଇଟା ଆମ ଗାଁ ଡାକ୍ତରଖାନା, ମେଡ଼ିକାଲ ଏଇଟା। ଏଇଠି ଟିକେ ବୁଲିଲୁ, ପିଲାମାନେ ଖେଳୁଛନ୍ତି, ସେ ପରିବେଶଟା ଟିକେ ଦେଖିଲୁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଏମିତି ମୁଁ ହେଲେ ଗାଁରେ ଯେହେତୁ ଅଛି, ଆସିଛି ବାପଘରକୁ ବୁଲିବା ପାଇଁ, ପୁଷମାସ ବୁଲା, ପିଲାଙ୍କର ସ୍କୁଲ ଛୁଟି ଅଛି, ବୁଲିବାକୁ ଆସି ଏମିତି ଛୋଟ ଛୋଟ ଭିଡ଼ିଓ ମୋର ପଡ଼ିବ। ତ କେମିତି ଲାଗୁଛି, କ'ଣ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିବେ। ପୁଣି ନେକ୍ସଟ ଭିଡ଼ିଓରେ ମୁଁ କହିଛି ନା, ମୁଁ କହିବି ପୁଷ ମାସର ମାହାତ୍ମ୍ୟଟା କ'ଣ, ମୁଁ ଜଣେଇଦେବି, ତ ମୁଁ ନିହାତି କହିବି। ଆଉ ଏ ମାସରେ ଗୋଟେ ଭଲ ଗୋଟେ ଭୋଗ ହୁଏ ଭଗବାନ ଦିଅଙ୍କ ଠାକୁରଙ୍କ ପାଖରେ, ଆଉ ସେ ଭୋଗଟାର ନାଁ ଯଦି ଆପଣମାନେ ଜାଣିଛନ୍ତି ମୋତେ କମେଣ୍ଟ କରିବେ, ନହେଲେ ମୁଁ ଆର ନେକ୍ସଟ ଭିଡ଼ିଓରେ ମୁଁ କହିବି ପୁଷ ମାସ କାହିଁକି ଝିଅମାନେ ଆସନ୍ତି ବାପଘରକୁ, କ'ଣ ପାଇଁ ଆସନ୍ତି, ତା'ର କାରଣ କ'ଣ, ତା ମାହାତ୍ମ୍ୟ କ'ଣ, ମୁଁ ନିହାତି ଜଣେଇବି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୋର। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଟେକ୍ କେୟାର। ସମସ୍ତେ ଭଲରେ ରୁହନ୍ତୁ ଆଉ ନୂଆ ବର୍ଷକୁ ମନ ଭରି ମାନେ ଏନ୍ଜୟ କରନ୍ତୁ, ଭଲରେ ଭଲରେ ଏନ୍ଜୟ କରନ୍ତୁ, ସେଫ୍ ରହିକିରି ଏନ୍ଜୟ କରନ୍ତୁ, ଭଲ ମାନେ ଯେଉଁ କହନ୍ତିନି ହେଲ୍ଦି ଖାଇବା ଖାଆନ୍ତୁ, ହେଲ୍ଦି ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ, ଭଲ ପାଆନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, ବାସ୍। ଜୟ ଜଗନ୍ନାଥ, ବାଏ ବାଏ।